ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦେଖିବା ସେଟ୍ ତତ୍ତ୍ୱର ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥିବା ଅନୁଶୀଳନୀ 1ର ଏ। ତ ଚାଲନ୍ତୁ ଆଲୋଚନା କରିବା ଆମର ପ୍ରଶ୍ନ ଗୁଡ଼ିକୁ। ଏଠି ଦେଖ ନା, 4 ନମ୍ବର ପ୍ରଶ୍ନର ଉତ୍ତରକୁ ଆମେ ଆଲୋଚନା କରିବା। ଏହି 4 ନମ୍ବରରେ ପ୍ରଶ୍ନ ଗୁଡ଼ିକ ଅଛି ନା ଏହି ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକୁ କାହିଁରେ ଲେଖିବ ନା ସୂତ୍ର ପଦ୍ଧତିରେ ଲେଖିବାକୁ ସେ ଦେଇଛି। ଠିକ୍ ଅଛି, ଏ ନିମ୍ନୋକ୍ତ ପଦ ଗୁଡ଼ିକୁ ସୂତ୍ର ପଦ୍ଧତିରେ ଲେଖିବାକୁ ଦେଇଛି। ତା ପୂର୍ବରୁ ଆମେ କହି ରଖୁଛୁ ଯେ ସୂତ୍ର ପଦ୍ଧତିରେ ଲେଖିଲା ବେଳେ ପ୍ରଥମେ ଦେଖିବାକୁ ପଡ଼ିବ ତାଲିକା ପଦ୍ଧତିରେ ଥିବା ଉପାଦାନ ଗୁଡ଼ିକର ସାଧାରଣ ଧର୍ମ କ'ଣ। ସେ ଅନୁସାରେ ଆମେ ତାକୁ ଏକ୍ସ ନେଇକି ଆମେ ଆକୁ ଆର ଭ୍ୟାଲୁ ଅନୁସାରେ ପକାଇ ପାରିବା। ତେବେ ଚାଲନ୍ତୁ ଡେରି ନକରି ଆଲୋଚନା କରିବା ଆମର ବିଷୟବସ୍ତୁକୁ। ଦେଖ ପିଲେ, 1 ନମ୍ବର 4ର 1 ବିଟ୍ କ'ଣ ନା 1 3 5 7 9 11। ଏଗୁଡ଼ିକ କ'ଣ କହିଲେ? ଏଗୁଡ଼ିକ ଅଯୁଗ୍ମ ସଂଖ୍ୟା ନା? ଏମାନଙ୍କର ସାଧାରଣ ଧର୍ମ କ'ଣ? ଅଯୁଗ୍ମ ସଂଖ୍ୟା ଅଟେ। ତେଣୁ ଆମେ କ'ଣ ଲେଖିବା ୟା ନା 1 ବିଟ୍ ଲେଖିବା କ'ଣ ନା ଏଠି set x such that x belongs to n ଲେଖିବା। ଆଉ ଏଠି ଏକ୍ସର ମୂଲ୍ୟଟା କ'ଣ ନା ଏକ୍ସର ମୂଲ୍ୟ ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଲେଖିଲ, ଆଉ ଏକ୍ସ ଏକ x such that x belongs to n ଏକ ମୌଳିକ ସଂଖ୍ୟା, ମୌଳିକ ନୁହଁ ସରି, ଆମେ ଅଯୁଗ୍ମ ସଂଖ୍ୟା ବୋଲି ଲେଖିବା। ଠିକ୍ ଅଛି, ଦେଖ ଏହି ଉପାଦାନ ଗୁଡ଼ିକ ଯେହେତୁ ଅଯୁଗ୍ମ ସଂଖ୍ୟା ତେଣୁ ଲେଖିବା x such that x belongs to n। ଆଉ ଏଗୁଡ଼ିକ କ'ଣ ହେବ? ଏକ ଅଯୁଗ୍ମ ସଂଖ୍ୟା ଲେଖିବା, ଏକ ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି, ଆଉ ଏକ୍ସର ଭ୍ୟାଲୁଟା କେତେ ନା ଏକ୍ସ ଭ୍ୟାଲୁଟା କେତେ ନା 0 greater than x less than 12 ଏମିତି ଲେଖିପାରିବା। ଠିକ୍ ଅଛି, ତାକୁ ଅନ୍ୟ ରୂପରେ ମଧ୍ୟ ଲେଖିପାରିବା। ଏବେ ଦେଖିବା 2 ନମ୍ବର ବିଟ୍। ଦେଖ 2 ନମ୍ବର ପ୍ରଶ୍ନର ସାଧାରଣ ଉପାଦାନ ଗୁଡ଼ିକ ଧର୍ମ କ'ଣ ନା ଏଗୁଡ଼ିକ ହେଉଛନ୍ତି ଇଂରାଜୀର ସ୍ୱରବର୍ଣ୍ଣ। ତେଣୁ ଆମେ କ'ଣ ଲେଖିବା ନା x such that x ଏକ ଇଂରାଜୀ ସ୍ୱରବର୍ଣ୍ଣ, ଏକ ଇଂରାଜୀ ସ୍ୱରବର୍ଣ୍ଣ। ଠିକ୍ ଅଛି, ଏମିତି ଆମେ ଲେଖିପାରିବା ଏକ୍ସ ସଚ୍ that X ଏକ ଇଂରାଜୀ ସ୍ୱରବର୍ଣ୍ଣ ଅଟେ। ଠିକ୍ ଅଛି, ବୁଝିଲା ଏଇଟା। ତାପରେ ଦେଖିବା 3 ନମ୍ବର ବିଟ୍। ଦେଖ 3 ନମ୍ବର ବିଟ୍ରେ କ'ଣ ଦେଇଛି ନା ମାଇନସ୍ ଆଉ ପ୍ଲସ୍ ସଂଖ୍ୟା ଦେଇଛି। ତେଣୁ ଏହାର ସାଧାରଣ ଧର୍ମ ହେଉଛି କ'ଣ ନା ପୂର୍ଣ୍ଣ ସଂଖ୍ୟା ଏଗୁଡ଼ିକ। ତେଣୁ ଲେଖିଦେବା କ'ଣ x such that x ଏକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ଆର ଭ୍ୟାଲୁଟା କେତେ ନା ଏକ୍ସର ଭ୍ୟାଲୁଟା ହେଉଛି ନା ଲେସ୍ ଦେନ୍ ନା ଗ୍ରେଟର ଦେନ୍ ଫ୍ରମ୍ ଏକ୍ସ ଆଉ ଲେସ୍ ଦେନ୍ ଫ୍ରମ୍ 3। ଏତିକି ଭିତରେ ଆମେ ଏହାକୁ ଲେଖିବା। ଆଉ ଏକ୍ସ ବିଲଙ୍ଗସ୍ ଟୁ ଜେଡ୍ ଏତିକି ଆମେ ଲେଖିପାରିବା। ଠିକ୍ ଅଛି, ତେବେ ଚାଲନ୍ତୁ ଏମିତି ଲେଖିପାରିବ, ଅନ୍ୟଥା ଅନ୍ୟ ଗୋଟେ ମଧ୍ୟ ଲେଖିପାରିବ। ଏତିକିରେ ପରିବର୍ତ୍ତନ ହେବ କ'ଣ ନା -2 greater than equal to x ଆଉ ଲେସ୍ ଦେନ୍ ଇକ୍ୱାଲ୍ ଟୁ କେତେ ଲେଖିବ +2। ଏମିତି ମଧ୍ୟ ଆମେ ଏଇ ଜାଗାରେ ଏଇଟାକୁ ୟୁଜ୍ କରିପାରିବା। ଠିକ୍ ଅଛି, ତେବେ ଚାଲ 4 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ତାପରେ ଦେଖ 4 ନମ୍ବରରେ କ'ଣ ଦେଇଛି ଦେଖ 2 3 5 7 11 13। ଏଠି ଏଇଟା କ'ଣ କହିଲ ନା ଏଇଟା ହେଉଛି ମୌଳିକ ସଂଖ୍ୟା। ଏହାର ସାଧାରଣ ଗୁଣ କ'ଣ ମୌଳିକ ସଂଖ୍ୟା ଅଟେ। ତେଣୁ ଆକୁ ଲେଖିପାରିବା କ'ଣ ଏକ୍ସ ସହିତ ଏକ୍ସ ଏକ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା। ଆର ଭ୍ୟାଲୁଟା କେତେ ନା ଭ୍ୟାଲୁଟା କେତେ ହେବ ନା 2 ସହିତ ସମାନ, 2ଠୁ ବଡ଼। କେତେ ଏକ୍ସ ରହିଲା, ତାପରେ କେତେ ଆସିବ ନା 13 ସହିତ ସମାନ, 13ଠୁ ସାନ, ଏତେ ଲେଖିପାରିବା। ଠିକ୍ ଅଛି, ଏମିତି ଆମେ ଲେଖିପାରିବା। ତାପରେ ଦେଖିବା କେତେ ନା 5 ନମ୍ବର ପ୍ରଶ୍ନ। ଦେଖ, ଏଠି ଭି ନମ୍ବରରେ କ'ଣ ଦେଇଛି ଦେଖ ନା ଭି ନମ୍ବର ଦେଇଛି ଦେଖ, ଏଗୁଡ଼ିକ ଆର ସାଧାରଣ ଧର୍ମ କ'ଣ ନା ଆର ସାଧାରଣ ଧର୍ମ ହେଉଛି ଇଏ ଖାଲି ଯୁଗ୍ମ ସଂଖ୍ୟା। ତେଣୁ ଆକୁ ଆମେ ଲେଖିପାରିବା କ'ଣ ନା ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା। ଠିକ୍ ଅଛି, ଆଉ ଏକ୍ସ ବିଲଙ୍ଗସ୍ ଟୁ ଏନ୍, ଏତିକି ଆମେ ଲେଖିପାରିବା, କାରଣ ଏ ଯୁଗ୍ମ ସଂଖ୍ୟା ମଧ୍ୟ ଗଣନ ସଂଖ୍ୟା ଅଟେ। ଆଉ ଏସବୁ ଯାକ ଯୁଗ୍ମ ସଂଖ୍ୟା ବୋଲି ୟାକୁ ଆମେ ଲେଖିଲେ ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ହେଲା। ଏଠି ସମସ୍ତଙ୍କୁ ଏକ୍ସ ନିଆଯାଇଛି। ଠିକ୍ ଅଛି, ତାପରେ ଦେଖିବା। ତାପରେ ଦେଖ 6 ନମ୍ବର ପ୍ରଶ୍ନ। ଏ 6 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ଏ ଦେଖ, ସବୁ ଦେଖ 3ର ଗୁଣିତକ ଗୁଡ଼ିକ ଦେଇଛି। ଦେଖୁନ, 3 1 3, 3 ଦୁଣେ 6, 3 3 9, 3 ଚଉକୁ 12, 3 ପଞ୍ଚା 15। ତେଣୁ ଆମେ କ'ଣ ଲେଖିବା ନା ଲେଖିପାରିବା ଏକ୍ସ ସଚ୍ that X ଏକ 3ର କ'ଣ ଲେଖିବା ନା ଗୁଣିତକ ଲେଖିବା, ଗୁଣିତକ। ଆଉ ଆର ଭ୍ୟାଲୁଟା କେତେ ନା ଆର ଭ୍ୟାଲୁଟା 3 greater than equal to x less than equal to 15, ଏତିକି ଆମେ ଲେଖିପାରିବା। ଠିକ୍ ଅଛି, ତେବେ ଚାଲ ନେକ୍ସଟ ନମ୍ବର 7 ନମ୍ବର ପ୍ରଶ୍ନ ଦେଖିବା। ଦେଖ, ଏଇ 7 ନମ୍ବରରେ କ'ଣ ଲେଖିଛି ଦେଖ ନା 5ର ସବୁ ସ୍କୋୟାର ବିଷୟରେ ଦେଇଛି, 5ର ଘାତ 5ର ଘାତ ଏନ୍ ହିସାବରେ ଦେଇଛି। ଏତିକି ପ୍ରଶ୍ନ ଆକୁ ଆମେ ତାଲିକା ଦେଇଛି, କୁଟିଳ ଆମର ସୂତ୍ର ପଦ୍ଧତିରେ ଲେଖିବା ଆକୁ। ଦେଖ, ଆକୁ ଲେଖିଲେ କ'ଣ ହେବ? ଆର ସାଧାରଣ ଧର୍ମ କ'ଣ ନା ଏକ୍ସ ସଚ୍ that ଏକ୍ସର ଭ୍ୟାଲୁ କ'ଣ ନା ଇକ୍ୱାଲ୍ ଟୁ କରେ 5ର ଘାତ ଏନ୍ ହେଲା। ଆଉ ଏଠି ଏନ୍ କେତେ ନା ଏଠାରେ ଏନ୍ ହେଉଛି belongs to N belongs to ବଡ଼ ଏନ୍, ସରି ଏଠି ମିଷ୍ଟେକ୍ ହେଲା। ଦେଖ, ଏକ୍ସ ବିଲଙ୍ଗସ୍ ଟୁ ଏନ୍, ଆଉ କ'ଣ ନା ଏଠି ଏନ୍ର ଭ୍ୟାଲୁଟା କେତେ, ଏନ୍ ଇକ୍ୱାଲ୍ ଟୁ କେତେ ନା 1 2 3 ଆଉ ଗୋଟେ 4। ଠିକ୍ ଅଛି, ବା ଆକୁ ଆଉ କ'ଣ ଲେଖିପାରିବ ନା ଏମିତି ମଧ୍ୟ ଲେଖିପାରିବ। ଦେଖ, ଏଠି x such that x equal to 5ର ଘାତ ଏନ୍, ଆଉ ଏଠି ଏନ୍ର ଭ୍ୟାଲୁଟା କେତେ ନା greater than equal to n 1 ଆଉ ଲେସ୍ ଦେନ୍ ଇକ୍ୱାଲ୍ ଟୁ 4, ଏତିକି ଭିତରେ ହିଁ ଏନ୍ର ଭ୍ୟାଲୁଟା ଅଛି। ତେଣୁ ଏଇ ଯାକ ଆସିଲା କିଏ ନା ଏହିରା ସୂତ୍ର ଭିତରେ ଏମିତି ଆସିବ। ଠିକ୍ ଅଛି, ତାପରେ ଦେଖିବା। ତାପରେ ଦେଖ 8 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ସବୁଯାକ ଇଂରାଜୀ ବର୍ଣ୍ଣମାଳା ଦେଇଛି। ତ କ'ଣ ଲେଖିବ? ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳା, ଇଂରାଜୀ ବର୍ଣ୍ଣମାଳା। ଠିକ୍ ଅଛି, ଆଉ ଏତିକି ହିଁ ଲେଖିଦେଲେ ଏହାର ଆନ୍ସର୍ ହେଇଯିବ। ଠିକ୍ ଅଛି, ତାପରେ ଦେଖିବା ଆମେ 9 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଦେଖିବା 9 ନମ୍ବର କ'ଣ ନା ଏସବୁ ଦେଇଛି 2ର କ'ଣ ନା 2ର ପାୱାର ଏନ୍ ହିସାବରେ ଦେଇଛି। ଆର ସାଧାରଣ ଧର୍ମ 2ର ପାୱାର ଏନ୍ ହିସାବରେ ଦେଇଛି। ଆକୁ ଲେଖିଲେ କ'ଣ ଲେଖିବା ନା କୋଟିଳ ବନ୍ଦ ଦେବା x such that x equal to 2ର power n। ଆଉ ଏଠାରେ ଏନ୍ଟା କେତେ? ଏନ୍ଟା କ'ଣ ଅଛି ନା ଏନ୍ଟା ଲେସ୍ ଦେନ୍ ଇକ୍ୱାଲ୍ ଟୁ କିଏ? 1, ଆଉ ଗ୍ରେଟର୍ ଦେନ୍ ଇକ୍ୱାଲ୍ ଟୁ କେତେ ହେବ? 2, 3, 4, 5, 5 ଏତିକି ହେବ। ଠିକ୍ ଅଛି। ଆର ପାୱାରଟା କେତେ ନା ଏନ୍ର ପାୱାର କେତେ? 1 ଠାରୁ ସମାନ, 1ଠୁ ବଡ଼, ଆଉ 5 ସହିତ ସମାନ, 5 ସାନ ହିଁ ଆର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଏବେ ଦେଖିବା 5 ନମ୍ବର ପ୍ରଶ୍ନ। ତାପରେ ଦେଖ 5 ନମ୍ବର କ'ଣ କହିଛି ନା ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କ ସେଟ୍ ଲେଖ। ଏଠି ଦେଖ ମ୍ୟାଥମେଟିକ୍ସ ଦେଇଛି। ଏ ମ୍ୟାଥମେଟିକ୍ସ ଭିତରେ ଯେଉଁଟା ବି ଡବଲ୍ ଥର ଦେଇଥିବ ନା ତାକୁ ସିଙ୍ଗଲ୍ ଥର ହିଁ ଲେଖିବ। ସେଟ୍ରେ ଡବଲ୍ ଥର ଦେଲେ ଆକୁ ଆମେ ଥରୁଟିଏ ହିଁ ଲେଖିବା। ତ 1 ନମ୍ବର କ'ଣ ହେବ? 1 ନମ୍ବରର ହେବ ସେଟ୍ MATH, ତାପରେ ଇ, ତାପରେ ଏମ୍ ଦେଖା ନାହିଁ, ଏ ମଧ୍ୟ ହେଇଛି, TIC, TIC, ଏମିତି ହିଁ ହେବ ଆର ଆନ୍ସର୍। ଠିକ୍ ଅଛି। ତ MATHETIC ହେବ ଆର ରାଇଟ୍ ଆନ୍ସର୍। ତାପରେ ଦେଖିବା ଆମେ 2 ନମ୍ବରର ପ୍ରଶ୍ନର ଉତ୍ତର ଦେଖିବା। ଦେଖ 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଆରିଥମେଟିକ୍। ଆର ଯଦି ଆମେ ଲେଖିବା ବେଲେ ସିଙ୍ଗଲ ସିଙ୍ଗଲ ଲେଖିବା, ARITH arith M ଲେଖିବା, MET ତ ଅଛି ଲେଖିବାନି, I ମଧ୍ୟ ଅଛି ଲେଖିବାନି, ଲେଖିବା କିଏ? ସି, ଆରିଥମେକ୍। ଏତିକି ହେବ ଆର ରାଇଟ୍ ଆନ୍ସର୍ ହେବ, ଏତିକି ଉପାଦାନ। ଠିକ୍ ଅଛି। ସେଟ୍ ପଦ୍ଧତିରେ ଲେଖିଲା ଭଳି, କାରଣ ଡବଲ୍ ଥର ଦେଲେ ମଧ୍ୟ ଆମେ ତାକୁ କ'ଣ ଲେଖିବା ନା ଥରୁଟିଏ ହିଁ ଲେଖିବା। ଠିକ୍ ଅଛି। ତାପରେ ଦେଖିବା 5 ନମ୍ବର, 3 ନମ୍ବର ପଏଣ୍ଟ ଦେଖିବା। ତାପରେ ଦେଖ 3 ନମ୍ବର ପ୍ରୋଗ୍ରାମ। ଆର ଯେତେବେଳେ ଆମେ ସେଟ୍ରେ ଲେଖିବା କ'ଣ ଲେଖିବା ନା ପି, ପ୍ରତ୍ୟେକ ଶବ୍ଦକୁ ଥରୁଟିଏ ଲେଖିବା, PROG R ଲେଖିବାନି, ତାପରେ ଲେଖିବା ଏ, ତାପରେ ଏମ୍, ତାପରେ ଇ ଲେଖିବା। ଏତିକି ହେବାର କେତେଟା ଉପାଦାନ? ଗୋଟେ, ଯୋଡ଼େ, 3ଟା, 4ଟା, 5ଟା, 6ଟା, 7ଟା, ଏତିକି ହିଁ ଆମେ ଆନ୍ସର୍ ଆର ଲେଖିବା। ଠିକ୍ ଅଛି। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। ଦେଖ 4 ନମ୍ବର ପ୍ରଶ୍ନର କ'ଣ ଆନ୍ସର୍ ଦେଖ ନା କମିଟି। କମିଟିର ଆମେ କ'ଣ କ'ଣ ଲେଖିପାରିବା ନା ଆମେ ଲେଖିପାରିବା COM, ତାପରେ I, ତାପରେ ଟି, ତାପରେ ଇ, ଏତିକି ଆମେ ଲେଖିପାରିବା। କମିଟ୍ ଏତିକି ଆମେ ସେଟ୍ରେ ଥରୁଟିଏ ଲେଖାଏଁ କରି ଲେଖିପାରିବା, କାରଣ ସେଟ୍ର ନିୟମ ଅନୁସାରେ କେବଳ ଉପାଦାନ ଗୁଡ଼ିକୁ ଥରୁଟିଏ ହିଁ ଲେଖାଯାଏ। ଡବଲ୍ ଥର ଥିଲେ ମଧ୍ୟ ଆକୁ ଡବଲ୍ ଥର ଲେଖିବା ଉଚିତ ନୁହଁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ଆମ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଜର ଅଲ୍ ନୋଟିଫିକେସନ୍କୁ ପାଆନ୍ତୁ। ଧନ୍ୟବାଦ।